ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ନାୟକ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି କାଙ୍କଡ଼ ପିଠଉ ଭଜା। ଆପଣମାନେ ଦେଖୁଥିବେ ମୁଁ ଭଜା ରଖିଛି, ତ ଆପଣମାନେ ଭାବୁଥିବେ କେଉଁ ଭଜା? ଇଏ ହେଉଛି କାଙ୍କଡ଼ ପିଠଉ ଭଜା। ଚାଲନ୍ତୁ, କାଙ୍କଡ଼ ପିଠଉ ଭଜା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, କ'ଣ କ'ଣ ଦରକାର, ଆମେ ରେଡ଼ି କରିବା। ଚାଲନ୍ତୁ, କାଙ୍କଡ଼ କିଛି ନେଇଛି। କାଙ୍କଡ଼ର ଚୋପା ସବୁ ଛଡ଼େଇ ନେବା। ଯେହେତୁ ଏଇଟା ମୋଟା ସାଇଜ୍ର ଅଛି ଚୋପା, ସେଥିପାଇଁ ଉପର ଚୋପା ଗୁଡ଼ା ଛଡ଼େଇ ନେବେ। ଆଉ ତା ସାଇଡ଼୍ରେ ସବୁ ଯେତିକି ଅଛି ତାକୁ କାଟି ନେବେ। କାଟିକି ପରିଷ୍କାର କରିକି ଧୋଇ ଧାଇକି ତାକୁ ଚୋପା ବି ଛଡ଼େଇ ନେବେ। ତାପରେ ଏବେ ଆମେ କେମିତି ସାଇଜ୍ରେ କଟିଂ କରିବା, ଚାଲନ୍ତୁ। ଦେଖନ୍ତୁ, ମୁଁ ଚୋପା ବି ଛଡ଼େଇ ଦେଇକି ରେଡ଼ି କରିଦେଲି। ଏବେ ଆମେ ତା'ର କଟିଂ ବି କରିଦେବା। ଆଉ କଟିଂ କରିସାରିଲା ପରେ ତାପରେ କ'ଣ ମୁଁ ଆବଶ୍ୟକ ନେଉଛି ଆପଣମାନେ ଦେଖିବେ। ଚାଲନ୍ତୁ, ଧୋଇ ଧାଇକି ରେଡ଼ି କରି ରଖିଥିଲି। ଏବେ ଆମେ କାଙ୍କଡ଼କୁ କଟିଂ କରିବା। ଦେଖୁଥିବେ, କାଙ୍କଡ଼ କାଟିକି କେମିତି ତା'ର ସାଇଜ୍ ବନେଇଛି, ଛୋଟ ଛୋଟ ସାଇଜ୍। ଆପଣମାନେ ଏମିତି ଛୋଟ ଛୋଟ ସାଇଜ୍ କଲେ ଖାଇବା ପାଇଁ ବି ଭଲ ଲାଗିବ ଆଉ ଟିକେ କ୍ରିସ୍ପି ବି ହେବ। ଚାଲନ୍ତୁ, ମୁଁ ଚାଉଳକୁ ଆଗରୁ ବତୁରେଇକି ରଖିଥିଲି, ମାନେ ଘଣ୍ଟେ, ମାନେ 1 ଆୱାର କି 2 ଆୱାର ହେବ ମୁଁ ମାନେ ତାକୁ ଭିଜେଇକି ରଖିଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ଭଲ ପେଷ୍ଟଟେ ବନେଇଦେବା। ପେଷ୍ଟ ଦେଖନ୍ତୁ, ମୁଁ ହେଉଛି ପିଠଉର କ'ଣ କ'ଣ ପକାଉଛି ଦେଖନ୍ତୁ। ଜିରା ପକାଇଦେଲି, ତା ସହିତ ଟିକେ ହଳଦୀ ପାଉଡ଼ର, ଯେତିକି ଆବଶ୍ୟକ ସେତିକି ନେବେ, ଅଧିକ କିଛି ଦରକାର ନାହିଁ ଏଥିରେ। ମସଲା ବହୁତ ସିମ୍ପଲ୍। ତା ସହିତ ଟିକେ ଚିଲି ପାଉଡ଼ର ପକାଇଦେବେ। ସ୍ୱାଦ ଅନୁସାରେ ତ ଲୁଣ ନିହାତି ପକାଇବେ, ସ୍ୱାଦ ଅନୁସାରେ ଲୁଣ। ତା ସହିତ ଟିକେ ଜିରା ପାଉଡ଼ର ପକାଇବେ। ହେଲା, ଏଥିରେ ଆମେ ଗୋଳେଇକି ବେଟରଟାକୁ ରେଡ଼ି କରିଦେବା। ଆଉ କିଛି ଏଥିରେ କୌଣସି ଦରକାର ନାହିଁ। ଆପଣମାନେ ବିନା ପିଆଜ ରସୁଣ ଖାଉଛନ୍ତି କି? ଯଦି ଖାଉଛନ୍ତି, ଏମିତି ଭାବେ ଖାଇପାରିବେ। ଯେଉଁମାନେ ବିନା ପିଆଜ ରସୁଣରେ ଖାଉଥିବେ, ସେମାନେ ତ ଏମିତି କରିକି ଖାଇଲେ ସବୁଦିନ ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଆଉ ଆମେ କର୍ଣ୍ଣଫ୍ଲୋର୍ ଖାଇବା, ବେସନ ଖାଇବା, ତାକୁ ଛାଣିବାକୁ ପଡ଼ିବ, ବହୁତ କିଛି ରିଜିନ୍ ଥାଏ। ତ ଏମିତି ଆମେ ଆମ ଘରେ ଯାହା ଥାଏ ଚାଉଳ, ତ ଆମେ ସେଇ ଉଷୁନା ଅରୁଆ ଚାଉଳରେ ହିଁ କରିପାରିବା। ଉଷୁନା ଚାଉଳରେ ହେବନି, କିନ୍ତୁ ଅରୁଆ ଚାଉଳରେ ବହୁତ କ୍ରିସ୍ପି ହେବ, ଭଲ ହିଁ ଟେଷ୍ଟ ବି ଭଲ ଆସିବ। ଏଥିରେ କୌଣସି ନାହିଁ କି ରିଫାଇନ୍ ତେଲରେ ଭାଜିବାକୁ ପଡ଼ିବ, ସେମିତି କିଛି ନାହିଁ, ସୋରିଷ ତେଲରେ ଭାଜି ହେବ। ଏମିତି ଏମିତି ଗୋଳେଇକି ରଖିଦେବେ। ରଖିସାରିଲା ପରେ ଗୋଟେ ଗୋଟେ କରିକି ଭାଜି ନେବେ। ଦେଖନ୍ତୁ, କଟିଂ ତ କରିଦେଇଛି। ଏବେ ଆମେ ସବୁ ଗୋଟେ ଗୋଟେ କରିକି ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ଆମେ ତେଲ ପକାଇଦେବା, ଯେତିକି ଆବଶ୍ୟକ ତେଲ ପକାଇଦେବା। ତାପରେ ଆମେ ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ଯେଉଁ ପିଠଉ, ଆମେ ପିଠଉ ଭଜା କରିବା ପାଇଁ କାଙ୍କଡ଼ରେ ବହୁତ ସୁବିଧା ହେବ। ଏମିତି ଗୋଟେ ଗୋଟେ କରିକି ସବୁଯାକ ଭାଜିକି ନେବା। ଆପଣ ଚାହିଁଲେ ଭଜା ପଖାଳ ସହିତ ଖାଇପାରିବେ। ପଖାଳ ସହିତ ବହୁତ ଭଲ ଲାଗିବ। ଆଉ ଆପଣମାନେ ଚାହିଁଲେ ବି ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଏଥିରେ କୌଣସି ଇଏ ନାହିଁ ଯେ କି ଖାଲି ପଖାଳ ଭାତରେ ହିଁ ଖାଇବେ। ଆପଣମାନେ ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ତ ଖାଇଲି। ଆଉ ଯଦି ଭଲ ଲାଗେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି, ରେସିପିଟି କେମିତି ଲାଗିଲା। ଚାଲନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ଏବେ ଆମେ ଓଲଟେଇ ଦେବା। ଏମିତି ସବୁଯାକ ଗୋଟି ଗୋଟି କରିକି ସବୁ ଭାଜି ନେବା। ଯେହେତୁ ଆମେ ସବୁବେଳେ କାଙ୍କଡ଼ରେ ସବୁବେଳେ କାଙ୍କଡ଼ ଭଜା ହିଁ ଖାଆନ୍ତି, କାଙ୍କଡ଼ ଆଳୁ ତରକାରୀ ଖାଆନ୍ତି କରିକି, କିନ୍ତୁ କେବେ ଏମିତି କରି ଖାଇଛନ୍ତି କି କାଙ୍କଡ଼ ପିଠଉ ଭଜା? କରିନାହାନ୍ତି ଯଦି ଜଲ୍ଦି ଜଲ୍ଦି ଏମିତି ସୁନ୍ଦର ସୁନ୍ଦର କାଙ୍କଡ଼ ନେଇ ଆସିବେ ମାର୍କେଟରୁ ଆଉ ଏମିତି ପିଠଉ ଭଜା କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଜେ ଖାଇବେ, ଅନ୍ୟମାନଙ୍କୁ କରିକି ବି ଖୁଆଇବେ। ଚାଲନ୍ତୁ, ଏମିତି କରିକି ସବୁଯାକ ଉଠେଇ ନେବେ। ହେଇସାରିଲା ପରେ ଆମେ ହେଉଛି ତାପରେ ଆମେ ଯେଉଁ ପଖାଳରେ ଖାଇବା ପାଇଁ ସୁବିଧା ହେଇଯିବ। ଚାଲନ୍ତୁ, ଏମିତି କରିକି ସବୁଯାକ କ୍ରିସ୍ପି ଭଳିଆ ଭଜା ବି ହେଇଗଲା। ପିଠଉ ଭଜା ରେଡ଼ି ଆମର। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆଉ ଭଜାଟି କେମିତି ଲାଗିଲା, ଆପଣମାନେ ନିହାତି ଆପଣମାନଙ୍କ ଫିଡ଼ବ୍ୟାକ୍ ଦେବେ। ରହୁଛି, ଆଉ ଗୋଟିଏ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥିବେ ଆଉ ବହୁତ ସାରା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଭଜାଟା କେମିତି ଲାଗୁଛି। ଆଉ ମୁଁ ଆପଣମାନଙ୍କ ଆଗରେ ହିଁ ଟ୍ରାଏ କରିକି ଦେଖେଇଦେଲି, କେତେ ସୁନ୍ଦର ବି ହେଇଛି, କ୍ରିସ୍ପି ହେଇଛି। ରହୁଛି, ବାଏ ବାଏ, ଟେକ୍ କେୟାର, ଆଉ ଗୋଟେ ଭିଡ଼ିଓ ସହିତ।